25ର କୋସଲ୍ ସୁନ୍ଦରି 10,000 ପ୍ରତିଯୋଗୀଙ୍କୁ ପଛେ ପକେଇଛନ୍। କୋସଲ୍ ସୁନ୍ଦରି 2025 ବଛର 5ରେ ଯିଏ ମୁକୁଟ ହାସିଲ କରିପାରିଛନ୍, ଯାହାର ନାଁ ଆଘେ ଆଜ୍ ଠାନୁ କୋସଲ୍ ସୁନ୍ଦରୀ ଲାଗବା, ଯାହାକେ ଝଲକା ସେବା ସଂଗଠନ କୋସଲ ମହାରାଣୀ ଉପାଧି ଦେବା, ଯିଏ ମାସକେ ମାସ ଗୋଟେ ବଛର ଯାଏ କୋସଲ୍ ସୁନ୍ଦରୀ ପେନସନ୍ ପାଇବେ, ସେ ହେଉଛନ୍ ଆମର ମାଟି ବଲାଙ୍ଗୀର ଜିଲ୍ଲା ମିନାବତି ମେହେରକୁ ଆମେ ଜୋରଦାର ତାଲି ସହିତ ଆର୍ ହୁଲୁଲି ସହିତ welcome କରିବା। ଆଜିର ୱିନର ମିନାବତି ମେହେର, ଆଜିର କୋସଲ୍ ସୁନ୍ଦରୀ 2025ର ୱିନର ବିଜୟିନୀକୁ ଜୋରଦାର ତାଲି ସହିତ ଆମେ ସ୍ୱାଗତ କରମା। ମା ମାନଙ୍କୁ ମୋର ଅନୁରୋଧ, କଞ୍ଜୁସି ନେଇ କରୁନ୍। ଆମ ମାଟି ଛୁଆ ଏ କୋସଲ୍ ସୁନ୍ଦରୀ, ତାକୁ ଟିକେ ଜୋରଦାର ତାଲି ଦେଇକରି ହୁଲୁଲି ଦେଇକରି ସ୍ୱାଗତ କରୁନ୍। ସୁନା ଅଳଙ୍କାର ସାଙ୍ଗେ ରୂପା ଲକ୍ଷ୍ମୀ ଗଣେଶଙ୍କର ଫଟୋ ଫ୍ରେମ୍ରେ ବନ୍ଧା ହେଇଛେ, ତାଙ୍କୁ ଉପହାର ଦେଉଛନ୍ ଆମର ସଂଗଠନ। 2023ର କୋସଲ୍ ସୁନ୍ଦରୀ ସସ୍ମିତା ମେହେର, ଆରୁଷି ସରା ଆଉ ସୁମି ମେହେର ପ୍ରଦାନ କରିବେ। ମା ମାଟି ଲାଗି ଅଛେ, ମା ମାଟି ଉଲଗୁଲାନ ଲାଗି ରହିବା।
ଜୁହାର, ଜୟ ମା ସମଲେଇ, ଜୟ କୋସଲ।
ଆଉ ଥରେ ଧନ୍ୟବାଦ ଦେମି ଝଲକା ସେବା ସଂଗଠନ କେ, ଆମର ସମସ୍ତ କମିଟି ମେମ୍ବର ମାନଙ୍କୁ, ଯେନ୍ ମାନେ ଇ କାର୍ଯ୍ୟକ୍ରମ ମୁଇଁ ତାଙ୍କୁ ଆଉ ପ୍ରଚାର କରବାର ଲାଗି, ତାଙ୍କର ପ୍ରସାର କରବାର ଲାଗି ମୋର ପାଖେ କିଛି ଭାଷା ନାଇନ।
ମୋ ନାଁ ମିନାବତି ମେହେର, ମୁଇଁ ବଲାଙ୍ଗୀରରୁ ଆସିଛେ। କୋସଲ୍ ସୁନ୍ଦରି ଆୱାର୍ଡ଼ 2025ର ମୁଇଁ ହଉଛେ ୱିନର୍ ହେଲି।
ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଦୀର୍ଘ 2.5 ଘଣ୍ଟା ଧରିକରି ଇ ପ୍ରୋଗ୍ରାମକେ ପରିଚାଳନା କରିଛନ୍।
ଆଉ ମୁଇଁ ବହୁତ ବହୁତ ଖୁସ୍, ମୋ ନିଜକେ ବହୁତ ଗର୍ବ ଅନୁଭବ କରୁଛେଁ ପାଇକରି।
ଧନ୍ୟବାଦ ଦେମି ଆମର ଇ ଯେନ୍ ଆଜି ପ୍ରୋଗ୍ରାମଟା ହଉଛେ, ଇଟାର ପରିକଳ୍ପନା ଯେ କରିଛନ୍ ଅକ୍ଷୟ ସରାଫ ଦାଦା।
ଆଉ ଏତେ ସାରା ସମସ୍ତଙ୍କର ଭଲ ପାଇବାର, ସମସ୍ତଙ୍କର ଆଶୀର୍ବାଦ, ବେଶୀ କରି ମା ସମଲେଇଙ୍କର ଆଶୀର୍ବାଦରୁ ମୁଇଁ କୋସଲ୍ ସୁନ୍ଦରୀ ଆୱାର୍ଡ଼ଟା ପାଇଛେଁ।
କାହାଣୀର ମାନେ ବହୁତ ଏଟା ଗୋଟେ ସବୁବେଲେ ଆମେ କହି ଆସିଛୁ, ଏଇଟା ଗୋଟେ କାଣା ନୁହେଁ, ଏଇଟା ଗୋଟେ ଫ୍ୟାସନ ଶୋ ନୁହେଁ, ଏଇଟା ମାନେ ସମସ୍ତେ ଏଟାକେ ଗୋଟେ କିଏ ବି କମ୍ପିଟିସନ ବୋଲି କିନ୍ତୁ ଯେନ୍ ସେ ଜଣେ ଆନ୍ ସେ ପହଲା ବ୍ୟକ୍ତିତ୍ୱ ଆନ୍ ଯିଏକି ପହଲାରୁ ସେ ଇ ପ୍ରଚେଷ୍ଟାଟା କରିଥିଲେ, ମାନେ କିଛି ନାଇଁ ଭାବିକରି କାଣା ହେବା, କେତେ ସଫଳତା ହେବା, କିଛି ନାଇଁ ଭାବିକରି ପ୍ରଚେଷ୍ଟା କରିଥିଲେ ଆଉ ଏଇ କାର୍ଯ୍ୟକ୍ରମକେ ଷ୍ଟାର୍ଟ କରିଥିଲେ, ଯାର ଫଳସ୍ୱରୂପ ଏଇଟା ବିଶ୍ୱ ଦରବାରରେ ପରିଚିତ ହେଇ ସାରିଲାନ।
ଆଉ ବେଶୀ କରି ଆଉ ଥରେ କହେମି, ମୋର ସ୍ୱାମୀଙ୍କର ସପୋର୍ଟ, ବହୁତ ସପୋର୍ଟ, ସବୁଆଡ଼ୁ ସପୋର୍ଟ କରିଛନ୍, ସେଥିର୍ଲାଗି ମୁଇଁ କୋସଲ୍ ସୁନ୍ଦରୀ ମୁକୁଟଟା ହାସଲ କରିପାରିଛେଁ। ସେଟା ହେଇଥିଲା ଆମର ଅନଲାଇନ୍ ପ୍ରୋଗ୍ରାମ। କୋସଲ୍ ସୁନ୍ଦରୀ ଆୱାର୍ଡ଼ଟା ଅନଲାଇନ୍ ପ୍ରୋଗ୍ରାମ ହେଇଥିଲା। ପହେଲା ରାଉଣ୍ଡ ଥିଲା ଫଟୋ ରାଉଣ୍ଡଟା, ଯେନ୍ଟାକି ଆମର କୋସଲ, ଆମର କୋଶଲିର ପିନ୍ଧନ ପଟା ପିନ୍ଧିକରି ସେଟା ଫଟୋ ପଠା ହେବା। ସେଥିରେ ସିଲେକ୍ଟ ହେଲା ପରେ ଗୋଟେ ଭଜନଟେ ଦେଇଥିଲେ, ମାଗୋ ଦଶଭୁଜା, ସେଥିରେ ଡାନ୍ସ କରି କରି ପଠା ହେଇଥିଲା।
ବହୁତ ବହୁତ ଧନ୍ୟବାଦ ଦାଦା, ଆପଣଙ୍କର ପ୍ରଚେଷ୍ଟାରେ ଇ ପ୍ରୋଗ୍ରାମଟା ଏତ୍କି ସଫଳତା ଲାଭ କରିଛି।
ସେଥିରେ ସିଲେକ୍ଟ ହେଇ ସାରିଲା ପରେ ଆଉ ଗୋଟେ ଆମର ଫାଲର ଜଲଖିଆଟେ ବନାବାର୍ ଲାଗି କୁହାହେଇଥିଲା, ଯେନ୍ଟାକି ମୁଇଁ ଜଲଖିଆ ବନେଇକରି ପଠେଇଥିଲି, ଗୁରଭୁଜା 18 ସେକେଣ୍ଡରେ ବନେଇଥିଲି ସେଇଟା।
ଆଉ ଥରେ ଧନ୍ୟବାଦ ଦେମି ଆମର କୋସଲ୍ ସୁନ୍ଦରୀ 2025ର ସମସ୍ତ ପାର୍ଟିସିପେଣ୍ଟସ୍ ମାନଙ୍କୁ, ଯେନ୍ମାନେ ଆସିକରି ଜିତୁନ୍ କି ନା ଜିତୁନ୍, ବହେନ ମାନଙ୍କର ସବୁ ଆର୍ ଟିକେ ଭରସାକେ ବଢ଼ାବାର୍ ଲାଗି, ତାଙ୍କର ବିଶ୍ୱାସକେ ବଢ଼ାବାର୍ ଲାଗି ଆର୍ ଟିକେ ଉତ୍ସାହିତ କରିଛନ୍ ଆମକୁ ମାନଙ୍କୁ।
ଆଉ ତାପରେ ଆମର କୋଶଲି ଲକ୍ଷ୍ମୀ ପୁରାଣ ବହିରୁ କୋଶ୍ଚେନ୍ ପଚରା ହେଇଥିଲା ପାଞ୍ଚଟା, ଆଉ ବାହାରିଆ କୋଶ୍ଚେନ୍ ପାଞ୍ଚଟା ପଚରା ହେଇଥିଲା ସାର୍।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ତାପରେ ଆମର ସାର୍ ମାନେ ବି କଲ୍ କରି କରି ମୋତେ କୋଶ୍ଚେନ୍ ପଚରେଇଥିଲେ, ବାହାରିଆ କୋଶ୍ଚେନ୍ ମାନେ ସବୁ ଆନ୍ସର୍ ଦେଇକରି ମୁଇଁ ଆଜି କୋସଲ୍ ସୁନ୍ଦରୀ ଆୱାର୍ଡ଼ଟା ହେଇଯାଇଛି।
ଡେକୋରେସନ ଯେନ୍ ମାନେ କରିଛନ୍, ସେ ଭାଇମାନେ ସକାଳୁ ଆସିକରି ସମସ୍ତେ, ତାଙ୍କୁ ବି ବହୁତ ଧନ୍ୟବାଦ। ସବୁନୁ ଧନ୍ୟବାଦ ଦେମି ଆମର ପୁରା ଟୋଟାଲ ସଂଗଠନକେ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଏକ୍ସାଇଟେଡ଼ ସାର୍, ବହୁତ ବହୁତ ଖୁସି ଲାଗୁଛି ମୋତେ। କନସିୟସ୍ ବେଲେ ସାର୍, ମୁଇଁ ହାଉସ୍ ୱାଇଫ୍।
ଯିଏ ଏଡ଼େ ସୁନ୍ଦର ଭାବେ ଶବ୍ଦ ଗଢ଼ିକରି ଧନ୍ୟବାଦ ଦେଇଛନ୍ ଆମର ସମକୁ।
ହାଉସ୍ ୱାଇଫ୍, ଯେନ୍ଟାକି ମୋର୍ କର୍ତ୍ତବ୍ୟ, ଶାଶୁ ଶ୍ୱଶୁର କର୍ତ୍ତବ୍ୟ, ଯେନ୍ଟାକି ସ୍ୱାମୀଙ୍କର କର୍ତ୍ତବ୍ୟ, ମାନେ ଝିଅର ଯେନ୍ଟା ସେଇଟା ମୁଇଁ କର୍ସି ସାର୍।
ତ ଇହାଦେ ଗୋଟେ ସୂଚନା ଅଛେ, ମାଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଇଛି, ଆମେ ସମସ୍ତେ ଖାଏମା। ଆଉ ଖାଇସାରିଲା ପରେ ଆମର
ଦାୟିତ୍ୱ ଯେନ୍ଟାକି ସେଇଟା ମୁଇଁ କର୍ସି।
ଯେହେତୁ ଆପଣ ଗୋଟେ ଛୁଆର ମା ବି ଆମେ,
ଆଜିର କୋସଲ ସୁନ୍ଦରୀ ଦ୍ୱିତୀୟ ସ୍ଥାନ
ଆଜ୍ଞା, ଗୋଟେ
ଫିର୍ ବି
ଯିଏ ଅଧିକାର କରିଛନ୍
ଛୁଆର
ଆପଣ ମାନେ ଏତ୍କି
ଝିଲି ସାହୁଙ୍କ ପ୍ରସେସନରେ ସାମିଲ ହେମା।
ହଁ, ଘରର କାମ ମାନେ କରି କରି ବି ମୁଇଁ କିଛି ବି ମାନେ ମୋର୍ ଯେନ୍ଟା ପ୍ରତିଭା ଯେନ୍ଟା ସେଟାକି ମୁଇଁ ଦେଖେଇ ପାରୁଛେଁ ସେଟା ସାର୍।
ତାପରେ ଆମର କୋସଲ ସୁନ୍ଦରୀ ବିଜୟିନୀ ମିନାବତି ମେହେରଙ୍କୁ
ମୋ
ସାରା।
ଧନ୍ୟବାଦ।
ପରିବାରକେ କହେମି ସାର୍, ମୋର୍ ଶାଶୁ ଶ୍ୱଶୁର ବି ମୋର୍ ବହୁତ ସପୋର୍ଟ କରିଛନ୍, ସେଥିର୍ଲାଗି ବି ମୁଇଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛେ ସାର୍। କୋସଲାଞ୍ଚଳ ଯେନ୍ଟାକି କୋସଲର ଯେନ୍ଟା ଲୁକି ଯାଉଛି ଆମର୍ ପରମ୍ପରା, ସାହିତ୍ୟ, ଐତିହ୍ୟ, ଯେନ୍ଟାକି ଆମର ପିନ୍ଧନ୍ ପଟା, ଖାନ୍ ପାନ୍, ଚାଲିଚଲନ୍, ସେଟା କେନ୍ତାକିରି ଆଗ୍କେ ବଢ଼ବା ସେଟା। ଆଉ ଆମର ବିଶ୍ୱ ଦରବାରରେ ସେଟା ତ ପହଞ୍ଚି ସାରିଲାନ, ଆଉ ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ କେନ୍ତାକିରି ଆଗ୍କେ ଯିବା ସେଟା, ସେଥିର୍ଲାଗି ସବୁବେଲେ ପ୍ରଚେଷ୍ଟା ଚାଲ୍ବା ସାର୍।
ମୁଇଁ ଇପ୍ସିତା କୁମ୍ଭାର, ବରଗଡ଼ରୁ। ମୁଇଁ ଦ୍ୱିତୀୟ ସ୍ଥାନରେ ପାଇଛେଁ।
ଆଉ ମୋତେ ମୁଇଁ ଆକ୍ଚୁଆଲି ଭାବି ବି ନାଇଥାଇ ମୁଇଁ ପାଇମି ବୋଲି। ମୁଇଁ ଜଷ୍ଟ ପାର୍ଟିସିପେଟ୍ କରିଥିଲି, କରସି ମାନେ କାଣା ହଉଛେ କାଣା ନାଇଁ ଜାନବାର୍ ଲାଗି, ବଟ୍ ସେ ଭିତରୁ ମୁଇଁ ସିଲେକ୍ଟ ହେଇଗଲି, ପାଇ ବି ଗଲି, ତ ମୋତେ ବହୁତ ଭଲ ଲାଗୁଛେ। ଆକ୍ଚୁଆଲି ନିଜର ୱିଥାଉଟ୍ ମାନେ ନିଜ ଫ୍ୟାମିଲିର ସପୋର୍ଟରେ ତ କରି ନାଇଁ ହୁଏ। ମାନେ ଇନ୍ ଲସ୍ ଯେନ୍ଟା ନିଜର ହଜବେଣ୍ଡ, ମାନେ ତାଙ୍କର ସପୋର୍ଟ ଲାଗି ହିଁ ଆମେ ଏସବୁ କରିପାରୁଛୁ। ସାର୍, ମୁଇଁ ଆକ୍ଚୁଆଲି ମୋ ମାଇଁ ଯେନ୍ଟା ତାଙ୍କ ଷ୍ଟାଟସ୍ରୁ ଦେଖିଥିଲି, ତାଙ୍କ ଷ୍ଟାଟସ୍ରୁ ଜାଣିଲି କି ମାନେ ଏଇ ପ୍ରୋଗ୍ରାମଟା ହଉଛେ ବୋଲି। ତାଙ୍କୁ ପଚରାଲି, ସେ ମୋତେ କହିଲେ ଏଇସବୁ ଜିନିଷ। ତାପରେ ସେ ତାଙ୍କ ଥ୍ରୁରୁ ମୁଇଁ ପାର୍ଟିସିପେଟ୍ କଲି। ଦେନ୍ ତାପରେ ବହୁତ ସାରା କମ୍ପିଟିସନ୍ ହେଇଥିଲା। ଫାର୍ଷ୍ଟ ହେଇଥିଲା ଫଟୋ ସିଲେକ୍ସନ୍, ଦେନ୍ କୁକିଂ, ତାପରେ ଡ୍ୟାନ୍ସ ଆଉ ଆକ୍ଟିଂ, ତାପରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା, ତାପରେ ସିଲେକ୍ସନ୍ ହେଇଥିଲା ତାର ଏଇଟା। ନାଇଁ, ଆଗକେ ହେଲେ ତ ବହୁତ ଭଲ କଥା, ମାନେ ସମସ୍ତେ ଜାନବେ ଆମର କଲଚର୍କେ, ଆମର କୋସଲ କଲଚର୍କେ ଯେହେତୁ ଜାନବେ, ଏଇଟା ତାର ଲାଗି ଗୋଟେ ଷ୍ଟେଜ୍ ଆଏ, ତ ହେଲେ ଆଗକେ ବହୁତ ଭଲ ହେବା। ମେସେଜ୍ ମୁଇଁ ଏଇଟା ଦେମି କି ସବୁ ମା ବହେନ ଆମର କୋସଲର ମାନେ ଇ ଜିନିଷରେ ପାର୍ଟିସିପେଟ୍ କରୁନ୍, ଘରୁ ବାହାରକେ ଆସୁନ୍, ମାନେ ସବୁ ଆମର କଲଚର୍କେ ଆଗକେ ବଢ଼ଉନ୍।
ଜୁହାର, ଜୟ ମା ସମଲେଇ, ଜୟ କୋସଲ। ମୁଇଁ ଝିଲି ସାହୁ ଆଉ କୋସଲ୍ ସୁନ୍ଦରି 2025ରେ ଆଜି 3 ନମ୍ବର ହେଇଛେ। ମୋର ଘର ହଉଛେ ଗୋବିନ୍ଦପାଲି, ବରଗଡ଼ର। ଆଉ ଏଇଟା ଏଆର୍ ମିଡ଼ିଆ ଥ୍ରୁରୁ ମୁଇଁ ଖବର ପାଇଲି, ଅନଲାଇନ୍ ପ୍ରୋଗ୍ରାମ୍। ଆଉ ପହଲା ତ ହେସି ଫଟୋ ରାଉଣ୍ଡ, ଆମର୍ ସମ୍ବଲପୁରୀ ଗେଟଅପ୍ରେ ଫଟୋ ଛାଡ଼ବାର୍ ଥିସି, ସେଥିରେ ସିଲେକ୍ସନ୍ ହେଲା। ତାର୍ ପରେ ହେସି ଡାନ୍ସ ଆରୁ ଆକ୍ଟିଂ ରାଉଣ୍ଡ, ଆକ୍ଟିଂ ଆର୍ ଡାନ୍ସରେ ସିଲେକ୍ସନ୍ ହେଲେ ରନ୍ଧାବଢ଼ା ରାଉଣ୍ଡ ଥିସି। ଆଉ ତାର୍ ପରେ ଥିସି ଆମର୍ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ, ଆର୍ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ପରେ ବାୟୋଗ୍ରାଫି ରାଉଣ୍ଡଟା ବି ଥିସି। ଆଉ ସବୁରେ ସିଲେକ୍ସନ୍ ହେଇକରି ମୁଇଁ ଆଜି 3 ନମ୍ବର ହେଇଛେ।
କେତେ ଖୁସି ଲାଗୁଛି ଆଜି?
ବହୁତ ବହୁତ ଖୁସି ଲାଗୁଛି ମୋତେ। 10,000 ପ୍ରତିଯୋଗୀ ନୁ ମୁଇଁ 3 ନମ୍ବର ହେଇଛି। ଆଜି ଆମେ 10,000 ପ୍ରତିଯୋଗୀ ଭାଗ ନେଇଥିଲୁ। ଆଗାମୀ ଦିନକେ, ଆସବା ଦିନକେ ହଜାର ହଜାର ଲାଖ ଲାଖ ପ୍ରତିଯୋଗୀ ଭାଗ ନଉନ୍, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ତକ୍ ଏଇଟା ପହଞ୍ଚୁ ବୋଲି ମୋର ଆଶା ଅଛି। ଏଇଟା ଗୋଟେ ବହୁତ ବଢ଼ିଆ ମାଧ୍ୟମ କି ଆମର ଭାଷା ସଂସ୍କୃତି ପରମ୍ପରାକେ ଆଗକେ ନେବାର୍ ଲାଗି। ହେଥିଲାଗି ମୁଇଁ ସବକୁ କହେମି କି ଆମର୍ ଭାଷା ସଂସ୍କୃତି ପରମ୍ପରା ବର୍ତ୍ତି ଦିଗେ ଆମେ ଯଦି ହେମା ଏକ, ତେବେ ଯାଇ ଆମେ କୋସଲ ମାଟି ରଖିପାରମା ଟେକ୍, ରଖିପାରମା ଟେକ୍, ରଖିପାରମା ଟେକ୍।
କୋସଲ୍ ସୁନ୍ଦରି ସମ୍ମାନ ଉତ୍ସବଟା 5 ବର୍ଷ ହେଇଗଲା। ତ ଆମର୍ ବରଗଡ଼ରେ ଗତ ବର୍ଷ ଭୁବନେଶ୍ୱରରେ ହେଇଥିଲା, ଆଉ ଆମର୍ ବରଗଡ଼ରେ 3 ବର୍ଷ ହେଇ 4 ବର୍ଷ ହେଇସାରିଛେ। ତ ଇ ସମ୍ମାନର ମୂଳ ଉଦ୍ଦେଶ୍ୟ ହେଲା ମା ବହେନ ମାନେ ଯେନ୍ ଆମେ ଘରେ ଘରେ ରହିଯାଉଛୁଁ, ତାଙ୍କର୍ ପ୍ରତିଭାକେ, ତାଙ୍କର୍ ଲୁକିଥିବା ପ୍ରତିଭାକେ ସାମ୍ନାକେ ଆନବା, ତାର୍ ପରେ ଆମର୍ ମା ମାଟିର କଲା ସଂସ୍କୃତି ଖାନ୍ ପିନ୍ ପିନ୍ଧନ୍ ଉଢ଼ନ୍କେ ବିଶ୍ୱ ଦରବାରରେ ପହଞ୍ଚାବାର୍ ତାର୍ ମୂଳ ଉଦ୍ଦେଶ୍ୟ। କିନ୍ତୁ ପହଞ୍ଚେଇ ସାରିଛେ, ଯେନ୍ଟାକି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ ଆର୍ ରିପବ୍ଲିକ୍ ରେକର୍ଡ଼ରେ ଆମର୍ ହୋଇସାରିଛେ, ରେଜିଷ୍ଟର୍ଡ ହେଇସାରିଛେ। କୋସଲ ଆନ୍ଦୋଳନ ହେଲା କି ଆମର୍ ମା ମାଟିର୍ ଲାଗି ଖାଲି ଯେ ଖାଲି ଆମର୍ ଭାଇ ଦଦା ମାନେ କାଁ କରି ଆଗକେ ଯିବେ। ତ ସବୁ ବହେନମାନଙ୍କୁ ମୋର୍ ବାର୍ତ୍ତା ଏ, ସମାଜ ରୂପକ ରଥରେ ଯେନ୍ତା ଦୁଇଟା ଚକା, ହେନ୍ତା ଆମେ ନାରୀ ପୁରୁଷ ବି ଦୁଇଟା ଚକା। ତ ସମସ୍ତେ ମିଶିକରି ଯଦି ଆମେ ଆଗକେ ବଢ଼ମା, ଲଢ଼ମା, ତ ନିଶ୍ଚିତ ରୂପେ ଆମର୍ ଆନ୍ଦୋଳନ ଗୋଟେ ଭିନ୍ନ ରୂପ ନେବା। ଏଇଟା ମୋର୍ ବହେନମାନଙ୍କୁ ବାର୍ତ୍ତା। ଜୟ ମା ସମଲେଇ, ଜୁହାର।
ଜୁହାର, ଜୟ ମା ସମଲେଇ, ଜୟ କୋସଲ। ମୋର୍ ନାଁ ଆରୁଷି ଅମୃତା ସରାଫ ଆଉ ମୁଇଁ ପହଲା ବଛରର 2021ର କୋସଲ୍ ସୁନ୍ଦରି ଆଏ। ଆଉ ମୁଇଁ ବର୍ତ୍ତମାନ 2 ବର୍ଷ ହେଲାନ ଆଜିକି ମିଶେଇକରି ମୁଇଁ ଚ୍ୟାନେଲ୍ ହେଡ଼୍ ଅଛେଁ। ଇତାର୍ କରବାର୍ ଉଦ୍ଦେଶ୍ୟଟା ହେଲା ଆମର୍ କୋସଲାଞ୍ଚଳରେ ଯେନ୍ ଆମର୍ ନାନା ନାନୀ ମାନେ କାମ କବାରେ ଯେନ୍ ଘାଣ୍ଟି ହେଇକରି ଘର୍ ଭିତରେ ଲୁକି ଯାଉଛନ୍, କୋସଲ କାଣା ନାଇଁ ଜାନି ପାରବାର୍, ତ ସେଥିର୍ କୋସଲ୍ ସୁନ୍ଦରି ମାଧ୍ୟମରେ ଆମେ କୋସଲର ପ୍ରଚାର ପ୍ରସାର କରୁଛୁଁ। ଆଉ ଯେ ଆମର୍ କୋସଲ ଭାଷାକେ ଆଗକେ ନେବାର୍ ଲାଗି ଆଉ କୋସଲର ଭାଷା ସଂସ୍କୃତିକେ ପୁରାପୁରି ଆଗକେ ନେବାର୍ ଲାଗି ଏଇଟା ଗୋଟେ ପ୍ରୟାସଟିଏ। ଏଚେକ୍ ତ ପ୍ରଭାବଟା ପଡ଼ି ସାରିଲାନ ଆଉ ଆମର୍ କୋସଲ୍ ସୁନ୍ଦରି ପ୍ରୋଗ୍ରାମଟା ରିପବ୍ଲିକ୍ ବୁକ୍ ଅଫ୍ ରେକର୍ଡ଼ରେ ଜାଗା ବନେଇ ସାରିଲାନ ଆଉ ଆଶା ଅଛି କି ଆଗକେ ୱାର୍ଲଡ ରେକର୍ଡ଼ ବି ବନାବା ତେଲ୍।
ମୋର୍ ନାଁ ଅକ୍ଷୟ ସରାଫ ଆଉ ଗାଁଟା ସୁଖା ଆଉ ଝଲକା ସେବା ସଂଗଠନର ମୁଇଁ ସମ୍ପାଦକ ଅଛେ। ଦେଖୁନ୍, ଏଇଟା ଆରମ୍ଭ ହେଇଛେ 2021ରେ। ତାର ଉଦ୍ଦେଶ୍ୟ ହେଲା ଆମର ଭାଷା, ସଂସ୍କୃତି, ପରମ୍ପରା କେନ୍ତା ଘରେ ଘରେ ପହଞ୍ଚାବାଟା। ତ ଯେତେବେଲେ ଆମର କୋସଲ ଲାଗି କି ଆମର ଭାଷା ସଂସ୍କୃତି ଲାଗି ଆମେମାନେ ଲାଗୁଥିଲୁ, ଆମର୍ ସାଙ୍ଗେ ଆମର୍ ଝି, ବହେନ, ମା ଏମାନେ ନାଇଁ ଲାଗୁଥାଇ। ଆରୁ ତାର୍ ଦ୍ୱାରା କାଣା ହଉଥିଲା, ଧରିନୁ ଆମେ ମୁଇଁ କୋସଲ ଲାଗି ଲାଗଲି, ଆମ ଘରେ ନେଇ ଜାନି ମୁଇଁ କୋସଲ କାଣା ହେଇଛି। ତ ଥରେ ବାହାରମି, ଦୁଇଥର ବାହାରମି, ତିନିଥର ଯଦି ବାହାରମି ଆର୍ ଘରେ ମନା କରୁଛନ୍, ମୁଇଁ 4 ନମ୍ବର ଥର ନାଇଁ ବାହାରେନ। କିନ୍ତୁ ଯଦି ଆମର ଘରେ ଜାନୁଛନ୍ ଆର୍ ଘରେ ବାହାରୁ ବୋଇଲେ ମୁଁ ଠେଙ୍ଗାଟେ ଧରିକି ବାହାରମି। ତ ସେ ଉଦ୍ଦେଶ୍ୟ ନେଇକରି ମୁଇଁ ଘରେ ଘରେ ପହଞ୍ଚାବାର୍ ଲାଗି କୋସଲର ଭାଷାକେ, କୋସଲ ସଂସ୍କୃତି ପରମ୍ପରାକେ, ତ ମୁଇଁ କୋସଲ୍ ସୁନ୍ଦରି ପ୍ରୋଗ୍ରାମ୍ କଲି, ଯେନ୍ଟାକି ଇହାଦେ ଆମେ Republic Book of World Record କରିସାରିଛୁଁ। ଆଉ ଏଥର 10,000 ପାର୍ଟିସିପେଟ୍ ଥିଲେ ଆଉ ଆମେ 10,000 ଲୋକ ନେଇକି ପହଞ୍ଚି ପାରୁଛୁଁ। ସେଟା 10,000 ଲୋକ ନେଇ, ସେ ମାନେ ମା, ଝି, ବହେନ 10,000 ଲୋକ ନେଇକି ପହଞ୍ଚିଛୁଁ, ମାନେ ତାହାକେ ଆମେ ଦୁଇ ଗୁଣ କରିଦଉଁ, 20,000, 30,000 ଲୋକ ହେନ୍ତେ ଆମର ମାନେ ଜାନିଗଲେନ, ସଚେତନ ହେଇଗଲେନ। ତ ଏଇଟା ମୋର ଲକ୍ଷ୍ୟ ଥିଲା। ଆଉ ଆଗକେ ଇ ପ୍ରୋଗ୍ରାମକେ ଆମେ ଚେଷ୍ଟା କରୁଛୁଁ ମହୋତ୍ସବ କରଲେ। ଏଇଟା ତ ଉତ୍ସବ ଥିଲା, ଆବାର ବର୍ଷ ମହୋତ୍ସବ କରବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ଆମର କୋସଲାଞ୍ଚଳର ଯଦି ଇ ପ୍ରୋଗ୍ରାମକେ ବୁଝିପାରବେ, ନେ ବୁଝବାର୍ ବୋଲି କଥା ନାଇଁ, ନେ ବୁଝିଥିଲେ 10,000 ପାର୍ଟିସିପେଟ୍ ନାଇଁ ହେଇଥିତେ, ବୁଝି ସାରିଲେନ। କିନ୍ତୁ ଆହୁରି ଯଦି ଲୋକ ପରିଚିତ ହେବେ, ଜାନବେ, କୋସଲ ଆନ୍ଦୋଳନ ସଫଳ ହେବା ଆରୁ କୋସଲ ଦିନେ ନିଶ୍ଚୟ ହେବା।